କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ଅଧୀନ ବୁଢୀପଦା ଗାଁରୁ ଗୋଟିଏ ମହାବଳ ବାଘଛାଲକୁ ବନ ବିଭାଗ ଉଦ୍ଧାର କରିବା ସହ ବୁଟୁ ମହାକୁଡ଼କୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି। ତେବେ ତଦନ୍ତ ବେଳେ ଅନ୍ୟ କିଛି ଅଭିଯୁକ୍ତ ବାଘ ଶିକାରରେ ସାମିଲ ଥିବା ଜାଣିବାକୁ ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ୩ଜଣକୁ ଗିରଫ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଦୈତାରୀ ଥାନା ବୁଢୀପଦା ଗାଁର ବୁଟୁ ମହାକୁଡ଼ ଏକ ବାଘଛାଲ ଘରେ ରଖିଥିବା ବନ ବିଭାଗ ଖବର ପାଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛିଦିନ ଧରି ବନ ବିଭାଗ ଟ୍ରାକ୍ କରୁଥିବା ବେଳେ ତାଙ୍କ ଘରେ 19 ତାରିଖ ରାତିରେ ଚଢ଼ଉ କରି ବାଘ ଛାଲ ଜବତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରିଥିଲା ବନ ବିଭାଗ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।